ହ୍ୟାଲୋ ସାଙ୍ଗମାନେ, welcome back to my YouTube channel. ଚାଲନ୍ତୁ ଯିବା, ଭିଡ଼ିଓଟା ଷ୍ଟାର୍ଟ କରିବା। ବର୍ତ୍ତମାନ ଦେଖନ୍ତୁ ଭିଡ଼ିଓ।
ଦେଓଗାଁ ପଞ୍ଚାୟତ ଅଫିସ। ଆମେ କୋଉଠି ରହୁଛନ୍ତି ଦେଖିବେ ଆପଣ, ଚାଲନ୍ତୁ ଦେଖିବେ। ଗୋଟେ ଆମ୍ବୁଲାନ୍ସ ଗାଡ଼ିଟା କ'ଣ ଥୁଆ ହେଇଛି ସେ ମୁଣ୍ଡରେ। ଏ ଯେଉଁ ଉପରେ ଯେଉଁ ଦିତାଲା ହେଇଛି, ତା ତଳେ ଆମେ ରହୁଛୁ।
ସାଙ୍ଗମାନେ, ଆପଣ ଯଦି କପିଳାସ ଯାଉଛନ୍ତି, ଟୋଟାଲ ଏଇ ଦେଓଗାଁ ପଞ୍ଚାୟତ ଅଫିସରେ ଆପଣ ରହିବା ଟୋଟାଲ ଭୁଲିବେନି।
ଯେଉଁ କୋଠାଘର ଅଛି, ଏଇ କୋଠାଘରେ ଆମେ ରହୁଥିଲୁ। ଆମେ ବର୍ତ୍ତମାନ ଯିବା ଗାଧୋଇବା।
ରହୁଥିଲୁ ସେଇ ଫାଷ୍ଟ ମନୁକା ଗାଧୋଇ ପଡ଼ିଲେ, ତାପରେ ପପନା ଗାଧଉଛନ୍ତି, ତାପରେ ନାଇ ଭାଇ ଆମର ମାରୁଛନ୍ତି ଟ୍ୟୁବୱେଲ୍। ମୁଁ ଯେମିତି ଆସିଲି ମୁଁ ଗାଧୋଇବାକୁ ମୋତେ ମନା କଲେ, କହିଲେ ନା ତୁ ଗାଧୋଇବୁନି, ତୁ ପଛରେ ଆଇଛୁ, ପଛରେ ଗାଧୋଇବୁ। ତାପରେ ମୁଁ କ'ଣ କଲି ନା, ମୁଁ କହିଲି ହଉ ଠିକ୍ ଅଛି, ଠିଆ ହେଇଗଲି। କିଛି ସମୟ ଠିଆ ହେଇସାରିଲା ପରେ ମୁଣ୍ଡ ଫୁଣ୍ଡରେ ହାତ ମାରିଦେଲେ, ମୋତେ ଟିକେ ଅଖାଡ଼ୁଆ ଲାଗିଲା। ତାପରେ ମୁଁ ବାହାରି ପଡ଼ିଲି, ସେଠିକି ଗଲି ଟ୍ୟୁବୱେଲ୍ କତିରେ ଠିଆ ହେଲା ବେଳକୁ ଟ୍ୟୁବୱେଲ୍ ବାଲ୍ଟିରେ ପାଣି ମାରିଲେ, ଦେଖିଲା ବେଳକୁ ଆସିକି ପପନା ଆସିକି ଗାଧୋଇ ପଡ଼ିଲେ। ମୁଁ ଏମିତି ପୁରା ଭକୁଆ ବାଗିଆ ଠିଆ ହେଇଗଲି। ହେଇସାରିଲା ପରେ ପପନା ବାଲ୍ଟି ଧୋଇଲେ, ତାପରେ ମୋତେ କହିଲେ ନା ଟ୍ୟୁବୱେଲ୍ ଛୁନା, ସେ ଗାଧେଇକି ଏକାଥରେ ଯିବ ବା ଆଣିବାକୁ। ତାପରେ ଗୁଡ଼ୁନା ଠିଆ ହେଲେ, ଗୁଡ଼ୁନା ବି ପଶିଗଲେ, ମୁଁ ଏଇଠି ଠିଆ ହେଲି। ଏ ଭାଇ ଆମର ମାରୁଛନ୍ତି, କହୁଛନ୍ତି ତୁ ପଛରେ ଗାଧେଇବୁ। ଦେଖନ୍ତୁ, ଏମିତି କିଛି ଭ୍ୟୁ ହେଇଛି ଦେଓଗାଁର।
ସାଙ୍ଗମାନେ, ନା ବର୍ତ୍ତମାନ ସେଠି ସେ ଟ୍ୟୁବୱେଲ୍ ମାରୁଥିଲେ, ମୁଁ ମୋର ଏଠିକି ପଳେଇଆଇଲି। ଏଇ ଟ୍ୟାପ୍ କତିରେ, ଟ୍ୟାପ୍ରେ ମୁଣ୍ଡ ଖୋଲିଦେଇ ଗାଧୋଇ ପଡ଼ିବା। ଆପଣ ଯଦି ସାଙ୍ଗମାନେ ଏଠିକି ଆଉଛନ୍ତି, ଟିକେ ରୁହନ୍ତୁ, ପଛେ ଦେ। ଆପଣ ଯଦି ଏଠିକି ଆଉଛନ୍ତି, ଫାଷ୍ଟ ଆପଣ କ'ଣ କରିବେ ନା ଇଆଡ଼କୁ ଆସିବେ। ଇଆଡ଼େ ଯେଉଁ ଏରିଆ ଅଛି, ଇଆଡ଼କୁ ଆସିବେ। ଆମ୍ବ ଗଛ ଲାଗିଛି ଏଇଠି, ତମ ବାଉଁଶ ଫାଉଁଶ ଥୋଇବ। ଆଉ ତାପରେ ଏଇଠି ଟ୍ୟାପ୍ ବି କନେକ୍ସନ୍ ଅଛି। ପଞ୍ଚାୟତ ଅଫିସ୍ ଆସିଲା ପରେ ଆପଣ କିଛି ଟେନସନ୍ ନାହିଁ। ଦେଓଗାଁ ପଞ୍ଚାୟତ ଅଫିସ୍ ଆପଣ ଆସିସାରିଲା ପରେ ଆଉ କିଛି ଟେନସନ୍ ନାହିଁ, ଆପଣଙ୍କ କତିରେ ସବୁ ମଜୁଦ ଅଛି। ଆମେ ଗୋଟେ ଯେଉଁ ଘରେ ରହିଥିଲୁ, ସେ ଘର ଭିଡ଼ିଓ ବି କରିପାରିଲିନି। ମସ୍ତ ପୁରା ଟାଇଲ୍ ଫାଇଲ୍ ପଡ଼ିଛି। ଆଉ ଆମେ ନା ବାହାରିଯିବୁ କପିଳାସ। ଏଇଟା ଆମର ଡେ 3, ଏଇଟା ଡେ 3। ଭିଡ଼ିଓଟା ଦେଖନ୍ତୁ ଆଗକୁ, ଆପଣ ମଜା ଲାଗିବ। ପାହାଡ଼ ଫାହାଡ଼ ଉପରକୁ ଚଢ଼ିବୁ, ଦେଖେଇବି, ଆଉ ଝରଣା ଉପରକୁ ଚଢ଼ିବୁ। ରହୁଛି। ଏଇଠି ଆମର ବାଉଙ୍ଗି ଅଛି ଭାଇ ଏଇଠି। ଜୟ ଶିବଶଙ୍କର ପ୍ରଭୁ। ସେଠି ଗୁଡୁନା ମନୁକା ମାରୁଛନ୍ତି, ଏଠି ପପନା ମାରୁଛନ୍ତି। ନଡ଼ିଆରେ ମାରିଲ କାଇଁ? ଆଧରେ ମାରିଦେଲନି, ଏଇଥିରେ ରହିବନି। ଏଇ ଘରରେ ଆମେ ରହୁଥିଲୁ, ଏଇ ଘରେ ତଳ ରୁମ୍ରେ, ଉପରେ ଆଉ ଜଣେ ରହୁଥିଲେ, ଆମେ ତଳେ ରହୁଥିଲୁ। ସେଠି ତିନିଟା ଅଛି, କାର କାର? ତୋର? ସେଠି ଯୋଉ ତିନିଟା ଅଛି କାର? ତୋର ଆଉ କାର? ଗୁଡୁନାଙ୍କର ଆଉ ବେନୁର। ଆଉ ସଇଲା, ମନୁକା ପଛରେ ଆସିବେ। ଆଉ ଜୟ ଶିବଶଙ୍କର, ଜୟ ଶିବଶଙ୍କର, ଜୟ ଶିବଶଙ୍କର। ଆମେ ନା ବାହାରି ପଡ଼ିଲୁ, ଏନା ଦେଓଗାଁ ପଞ୍ଚାୟତ ଅଫିସରୁ ଯାଉଛୁ। ଦେଖ ଏଇ ଗେଟ୍ଟା। ଆମେ ନା ବର୍ତ୍ତମାନ ଇଆଡ଼କୁ ଯିବୁ। ଇଆଡ଼କୁ ଆମେ ଆସିଲୁ, ଏନା ଇଆଡ଼କୁ ଯିବୁ। ପାଣି ପୁରା ସୁବିଧା ଅଛି। ଆପଣ ଆସିବେ, ଯିବେ ପୁରା। ଆସିବେ ଯଦି ଦେଓଗାଁକୁ, ଯଦି ଆପଣ ଆସନ୍ତି, ପଞ୍ଚାୟତ ଅଫିସରେ ଯାଇ ରହିବେ। ପଞ୍ଚାୟତ ଅଫିସରେ ପାଣି ଫାଣି ସବୁ ସୁବିଧା ଅଛି, ଘର ବି ସୁବିଧା ଅଛି। ଆପଣ ଯଦି ଆଗରୁ ବୁକିଂ କରିପାରିବେ ରହିବେ, ଆଉ ନହେଲେ କ'ଣ କରିବେ? ଆଉ ଆମେ ତ କିନ୍ତୁ ରହିଛୁ। ଆଉ ତାପରେ ଝାଡ଼ା ଯିବା ପାଇଁ ଗୋଟେ ବାଟ ଅଛି, ଏଇଟା ଦେଖେଇ ପଛରେ ଅଛି, ଦେଖେଇଦେବା। ଆର ବର୍ଷ ଦେଖେଇଦେବି। ଆଉ ନହେଲେ ସେ ଇଏରେ ନଈଟା ଅଛି, ଗୋଟେ ନଈଟା ଅଛି, ସେଇ ନଈରେ ଯିବେ। ପୁରା ପଡ଼ିଆ ବାଡ଼ିଆ ପଡ଼ିଛି, ବସିବେ। ହଉ ଚାଲ, ଆମେ କେତେ କିଲୋମିଟର ଯିବା? 108। ପାଗଳଟା କି? କେତେ କିଲୋମିଟର ଯିବା ନା? 5 କିଲୋମିଟର, 5 କିଲୋମିଟର ଆମେ ଯିବୁ ବର୍ତ୍ତମାନ। ଚାଲ ଚାଲ ଯିବା ଚାଲ। ଓ ହୋଇ, ଆଗରେ ଗୁଡୁନା ହାରିକା ଚାଲୁଛନ୍ତି। ରାସ୍ତାଟା ପୁରା ଭଲ ହେଇଯାଇଛି ବୋଲି ଭଲ ଲାଗୁଛି ଯିବାକୁ। ପାହାଡ଼ ଏଠି ତ ଦେଖାଯାଉନି ସାମ୍ନାରେ। ଆଗକୁ ଚାଲନ୍ତୁ, ପାହାଡ଼ ଭିଡ଼ିଓ ଦେଖିବେ। ଏଇଟା ହେଲା ଡେ 3ର ଭିଡ଼ିଓ। ଡେ 2ର ଭିଡ଼ିଓ ଅପଲୋଡ଼ କରିଦେଇଛି, କିନ୍ତୁ ପ୍ରାଇଭେଟ୍ ରଖିଛି, କାହିଁକିନା ସେ ୟୁଟ୍ୟୁବ୍ ଗୋଟା କ'ଣ କହିଲା ନା, ୟୁଟ୍ୟୁବ୍ କହିଲା ତମର ଗୋଟା ଆଧାର କାର୍ଡ଼ ଦିଅ, ଆଧାର କାର୍ଡ଼ ଦିଅ, ନହେଲେ ପ୍ୟାନ୍ କାର୍ଡ଼ ଦିଅ। ମୋର ପ୍ୟାନ୍ କାର୍ଡ଼ ହେବନି, କାହିଁକିନା 18 ବର୍ଷ ହେଇନି। ଆଧାର କାର୍ଡ଼ ମୋତେ ଯେଉଁ ମାଗିଲା, ସେଇପାଇଁ ଆଧାର କାର୍ଡ଼ଟା ମୁଁ ପକେଇଲି। ପକେଇ ସାରିଲା ପରେ କ'ଣ ଭେରିଫିକେସନ୍ କରିବ, 24 ଘଣ୍ଟା ପକେଇଲା। 24 ଘଣ୍ଟା ଭିତରେ ଭେରିଫିକେସନ୍ କରିକିରି ଦେଲେ ମୁଁ ଭିଡ଼ିଓ ଅପଲୋଡ଼ କରିପାରିବି। ମାନେ ଏଇନା ଚାହିଁଲେ ଅପଲୋଡ଼ କରିଦେବି, କିନ୍ତୁ ଥମ୍ବନେଲ୍ ଲଗେଇ ଅପଲୋଡ଼ କରିପାରିବି। ମାନେ ଯେଉଁଟାରେ ଆପଣ ଦେଖ ଯାଇଥିଲୁ ଏଠିକି, ଦେଖିଲୁ ବାଘ ଏନ୍ସ। ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶିବଶଙ୍କର ପ୍ରଭୁ। ଆପଣ ଆମକୁ ସାହା ହେଲେ, କାହିଁକି ନା ଦେଖନ୍ତୁ, ଆମେ କାଲିଠାରୁ ଚାଲି ଚାଲି ଆଉଛୁ। ଖରା ହେଉଥିଲା, ମାନେ ଟିକେ ଇଏ କହିବାକୁ ଗଲେ ଟିକେ ପାଗଟା ଟିକେ ଭଲ ଦେଇଥିଲା। ଆଜି ଯେଉଁ ଚାଲିକି ଯାଉଛି, ପୁରା ବର୍ଷା ହେଉଛି। ଦେଖନ୍ତୁ, ପୁରା ବର୍ଷା, ବର୍ଷା ଧୁମ୍ ହେଉଛି। ଛାଡ଼, ଠାକୁର ଆମକୁ ସାହା ହେଇଛନ୍ତି। ଜୟ ଜଗନ୍ନାଥ, ଜୟ ଶିବଶଙ୍କର। ଚାଲୁ।
ସେଇଟା ହେଲା କପିଳାସ ପାହାଡ଼, ଆମେ ନା ସେଇଠିକି ଯିବୁ ନା ବର୍ତ୍ତମାନ, ଆମେ ନା ସେଇଠିକି ଯିବୁ। ଆପଣ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଆଗେ ଆଗେ ଗମନ କରିବା। ତାପରେ ଏଇ ବାଟରେ ଆମେ ଏଇନା ଯିବୁ ଏତେ ବାଟ। ଦେଖନ୍ତୁ, ଉପରେ ଗୋଟେ ଲାଇଟ୍ ଫାଇଟ୍ ଲାଗିଛି, ଆପଣଙ୍କୁ ଦୁଶୁନଥିବ, ଫୋନ୍ରେ ବର୍ଷା ହେଉଛି, ଦୁଶୁନଥିବ। କପିଳାସ ଦେଖୁଛନ୍ତି, ବାଦଲ ପୁରା ଘେରି ଯାଇଛି। ଉପରକୁ ଯାଇକି ଭିଡ଼ିଓଟା କରିବି। ଜୟ ଶିବଶଙ୍କର। ନା, ଆମେ କପିଳାସ ପାଖାପାଖି ପଳେଇ ଆଇଲୁଣି। ଆମ ଆଗରେ ପାହାଡ଼। ଟିକେ ସମୟ ଦେଲେ ମୁଁ ପାହାଡ଼ଟା ଆପଣଙ୍କୁ ଦେଖେଇଦେବି। ଆଉ ତାପରେ କିଛି ଲୋକ ବି ଚାଲିକି ଚାଲି ଆଉଛନ୍ତି, ଆପଣ ଦେଖିପାରିବେ। ମାନେ କହିବାକୁ ଗଲେ ପୁରା ଏମିତି ଚାଲୁଛନ୍ତି, ତାଙ୍କ ପୁରା ଗୋଡ଼ ଫୋଡ଼, ମାନେ ମୋ ଗୋଡ଼ ତ ଭିଡ଼ିଓଟା କରିଛି ଦେଖିବେ, ଆଉ ମୋ ଗୋଡ଼ ବି ଆସ୍ତେ ଆସ୍ତେ ଗୋଡ଼ ପୁରା ଫୁଟିଲାଣି। ତାଙ୍କ ଗୋଡ଼ ପୁରା ମାନେ ଫୁଟିକି ରକ୍ତ ବାହାରୁଛି। ତାଙ୍କ ଗୋଡ଼ ପୁରା ଫୁଟିକି ରକ୍ତ ବାହାରୁଛି। ଏଇ ଦେଖନ୍ତୁ ପାହାଡ଼, ସେଇ ପାହାଡ଼କୁ ଆମେ ଯିବା ବର୍ତ୍ତମାନ। ଏଇ ଲୋକ ଫୋକ କେତେ ଅଛନ୍ତି ଏଠି, ବସ୍ ଅଛି, ଗାଡ଼ି ଫାଡ଼ି ଥୁଆ ହେଇଛି, ଲୋକ ପୁରା ଆଉଛନ୍ତି। ଏଠି ଆମର ଚାଲିଛି ଟାଙ୍କି କାମ ଚାଲିଛି, ଗୋଟେ ଟାଙ୍କି ସେପଟରେ ଅଛି, ଏଠି ଆଉ ଗୋଟେ ଟାଙ୍କି କାମ ଚାଲିଛି। କପିଳାସ ଦେଖନ୍ତୁ। ସାଙ୍ଗମାନେ, ଦେଖନ୍ତୁ, ଏଇନା ଆମେ ପହଞ୍ଚିଗଲୁ। କହିବାକୁ ଗଲେ ରୋଡ଼ ଉପରେ ପହଞ୍ଚିଲୁ, ଆହୁରି ନିହାତି 500 ମିଟର ଖଣ୍ଡେ ଚାଲିବୁ। ଏ ଦେଖନ୍ତୁ, ଫାଷ୍ଟ ପାଳିରେ ଆଇଛୁ। ଆଜି ହେଲା ସୋମବାର, ଫାଷ୍ଟ ପାଳିରେ ଆଇଛୁ ବୋଲିକି ଲୋକ ସବୁ କମ୍ ଅଛନ୍ତି, ବୁଝିଲେ, ଲୋକ ସବୁ କମ୍ ଅଛନ୍ତି। ଏଇ ଏମିତି କିଛି ଅଛି। ଆଉ ତାପରେ ଲୋକ ପାଣି ଢାଳିକି ବି ଆସି ସାରିଲେଣି। ଆମେ ନା ବର୍ତ୍ତମାନ ଯିବୁ। ଲୋକ ପୁରା ଭୋର ଭୋରୁ। ଆମେ ବାହାରିଲୁ କେତେଟାରେ? 9ଟାରେ ବାହାରିଲୁ ନା କ'ଣ।
ଦେଖୁଛନ୍ତି କେତେ ଲୋକ, ଆହୁରି ଲୋକ ପାଣି ଢାଳିକି ଆଉଛନ୍ତି। ପୁଳାଏ ଲୋକ ପୁରା ଏ ମୁଣ୍ଡରୁ ପୁରା ସେ ମୁଣ୍ଡ ଯାକେ ପୁରା ଲାଗିଛି। ଆଗକୁ ଆଗକୁ ଦେଖନ୍ତୁ, ଆଗକୁ ଆଗକୁ।
ତ ସାଙ୍ଗମାନେ, ବର୍ଷା ହେଉଛି ବୋଲି ଭିଡ଼ିଓ କ୍ୱାଲିଟିଟା ଭଲ ଆସୁନି। ଆଉ ତାପରେ ଆମେ ନା ପାଖାପାଖି ହେଇଗଲୁଣି, ଆଉ ଜମା 100 ମିଟର, 100 ମିଟର ପରେ ନା ପଳେଇ ଆସିବ କପିଳାସ। ଆମେ ନା ଆଉଛୁ। ପ୍ରଭୁ, ଆପଣଙ୍କର ଯେଉଁ ଆଶା ଥାଉ ସବୁ ପୂରଣ ହଉ। ଦେଖନ୍ତୁ, କିଛି ଏମିତି କିଛି ଅଛି ହେଇ ଷ୍ଟପ୍ ଫପ୍ ବାରିଗେଟ୍ ଟାଇପ୍ର, ମାନେ ଯେମିତି ପକାନ୍ତି ଷ୍ଟପ୍, ଏମିତି କିଛି ଅଛି। ଆଉ ତାପରେ ଲୋକ କିଛି ଏମିତିଆ ସବୁ ଅଛନ୍ତି, ଲୋକ ଫୋକ, ଦୋକାନ ଫୋକାନ ଏମିତି ଖୋଲା ହେଇଛି। Welcome to Kapilash, Odisha. Mike ଆଗରୁ ଲାଗିନଥିଲା, ଏବେ କ'ଣ ମାଇକ୍ଟା ଲାଗିଯାଇଛି। ମାନେ କହୁଛନ୍ତି ମାଇକ୍ରେ କ'ଣ କହୁଛନ୍ତି, ଏମିତି ସେମିତି କହୁଛନ୍ତି ସବୁ। ଆଉ ତାପରେ ସାଙ୍ଗମାନେ, ଏଇଠି ସବୁ ରହିବା ପାଇଁ ଜାଗା ଅଛି। ଆଉ ଆଗରେ ସେଇଟା କ'ଣ, ମୁଁ ତା ଭିତରୁ ଯାଏନି, ସେଇଟା ଜେବ୍ରା ଜୁ ନା କ'ଣ ଏମିତିଆ କିଛି ଟାଇପ୍ର, ମାନେ ହର୍ଣ୍ଣ ଫର୍ଣ୍ଣ ଅଛନ୍ତି। ଦେଖେଇବି, ଯଦି ଥେବେ ତ ଦେଖେଇବି, ଯଦି ଥେବେ ମୁଁ ଦେଖେଇବି। ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ, ଦେଖି ଚାଲନ୍ତୁ ସାଙ୍ଗମାନେ। ଏଇଟା ଦେଖନ୍ତୁ, ଟାଟୁ ଦୋକାନ। ଜୁ କିଛି ଏମିତିଆ ଅଛି। ମୋ ଆଗରେ ଯାଉଛି ରାଜା, ରାଜା ଆଗରେ ଗୁଡ଼ୁନା, ଏମିତି ଚାଲିଛି। କାହିଁକିନା ଆମେ ପାଖାପାଖା ହେଇଗଲୁଣି। ଆଉ ତାପରେ ଭିଡ଼ିଓଟା ଚାଲିଛି, ଚାଲୁ। ଲୋକ ବି ପୁରା ଫାଷ୍ଟ ପାଳିରେ, ମୁଁ ପୁରା ଆଶା କରିନଥିଲି ଲୋକ ଏମିତି ଫାଷ୍ଟ ପାଳିଲେ ଏତେ ହେବେ ବୋଲି। ଆଉ ତାପରେ ଏକାଥରେ ପୁରା ଏଣ୍ଡ ଯାକେ ଭିଡ଼ିଓଟା କରିବି, ପକେଇବି। କେତେଟା ପାହାଚ ଗଣିବି, ତାପରେ ଭିଡ଼ିଓ ଇଆଡ଼େ ଚାଲିଥିବ, କେତେଟା ପାହାଚ ମୁଁ ଗଣିବି, ଗଣିକିରି ପକେଇବି। ଆଗରେ କପିଳାସର ଗେଟ୍, ପାହାଡ଼ ଅଛି, ଆଉ ଏପଟରେ ରାସ୍ତା ଅଛି, ମାନେ ପାହାଚ ଅଛି ଗାଡ଼ି ଫାଡ଼ି ଯିବା ପାଇଁ। ଏପଟରେ ଆଗରେ ପାହାଚ, ପାହାଚଟା ଗଣିବି। ଚାଲନ୍ତୁ ଯିବା। ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଟା ହେଲା ଗେଟ୍। ଏଇ ବାଟରେ ପାହାଚ ଚଢ଼ିବା, ଆଉ ଏପଟରେ ଇଏ ଆଉ ରାସ୍ତା, ଆଉ ଗାଡ଼ି ଫାଡ଼ି ଯିବ। ଆଉ ଏପଟରେ ପାହାଚ ଦେଖନ୍ତୁ। କପିଳାସ ପାହାଡ଼ 1352 ପାହାଚ ଏଇନା ଆମେ ଚଢ଼ିବା। ଜୟ ଶିବଶଙ୍କର। ସାଙ୍ଗମାନେ, ଆଉ ଟିକେ ଆଗରେ ପାହାଚ ଚଢ଼ା ହେବ, ପାହାଚ ଅଛି। ଆମେ ଏଇନା ପାହାଚ କରିକି ପଳେଇ ଆଇଲେ। ଆଗରେ ମନ୍ଦିର, ବର୍ତ୍ତମାନ ଦୋକାନ ଫୋକାନ ଅଛି। ଆମେ ନା ଉପରକୁ ପଳେଇ ଆଇଲେ। ଦେଖନ୍ତୁ, ଷ୍ଟାର୍ଟ କରୁଛୁ ମନ୍ଦିର ଫନ୍ଦିର ଦେଖନ୍ତୁ ଘରେ ବସି। ଦେଖନ୍ତୁ ସାଙ୍ଗମାନେ, କପିଳାସ ମନ୍ଦିର। ଇଏ ସବୁ ବାଦଲ, ଖାଲି ବାଦଲ। ଇଏ ସବୁ ମାଙ୍କଡ଼ ତ ଆଉ ସାଙ୍ଗମାନେ ଦେଖନ୍ତୁ, ଆମେ ନା ଏଇଠି ଆମେ ପାଣିଟା ଢାଳିଲୁ, ହାତରେ ଧରିଛି ଇଏ। ଆଉ ଓ ହୋଇ, ଏଇଟା ହେଲା ମନ୍ଦିର, ତଳେ ଲୋକ। ଆମେ ଏ ବାଟରେ ଆଇଲୁ, ସେଇ ପାହାଚ ବାଟେ ଆଇଲୁ। ସେଠି ରାଜା ହେରିକା ବଇଛନ୍ତି, ସନ୍ଧ୍ୟା ଭିଡ଼ିଓ କରୁଛନ୍ତି। ଆଉ ତାପରେ ଏଆଡ଼କୁ ଆସନ୍ତୁ, ଆପଣ ଦେଖିବେ ଠାକୁର ପୁରା ବାଦଲ ଏଠି ଦେଖାଯାଉଛି। ଦେଖନ୍ତୁ, ପୁରା ବାଦଲ, ପାଣି ପୁରା ପୁରା ଥଣ୍ଡା ପାଣି। ଦେଖନ୍ତୁ, ଏଇ ଦେଖନ୍ତୁ କପିଳାସ। ଆପଣମାନେ ଦେଖିପାରୁଥିବେ, ଆମେ ନା ବର୍ତ୍ତମାନ ଏଇ ମନ୍ଦିରରେ ଆମେ ପାଣି ଢାଳିଲୁ। ଆଉ ତାପରେ ଏଇ ତଳେ ଦେଖନ୍ତୁ, ହୋଇ ସେଇ ମନ୍ଦିରରେ ଆମେ ଢାଳିଲୁ। ଜୟ ଶିବଶଙ୍କର ପ୍ରଭୁ, ଜୟ ଜଗନ୍ନାଥ, ଜୟ ଶିବଶଙ୍କର।
ଏଇଟା ଦେଖନ୍ତୁ, ସବୁ କାଛିଆ ବ୍ରତ ଫ୍ରତ ସବୁ ଲଗେଇଛନ୍ତି। ଆଉ ତାପରେ ତଳକୁ ଓହ୍ଲେଇ ସାରିଲା ପରେ ଷେଣ୍ଢ ଦୁଇଟା ଥିଲେ, ତାକୁ ମୁଁ ମୋତେ ଲାଗିଲା କାଳେ ନାତ ଫାତ ପକେଇବେ, ସେଥିପାଇଁ ମୁଁ ଟିକେ ଡରିଗଲି। ତାପରେ ଇଆଡ଼କୁ ଆଇଲି। ଇଆଡ଼କୁ ସାରିଲା ପରେ ଲୋକ ପୁରା ଫାଷ୍ଟ ପାଳିରେ ପୁରା ଅଧିକ, ସୋମବାର ଦିନ ପୁରା ଅଧିକ ଲୋକ ଥିଲେ, ପୁରା ଭିଡ଼ ଥିଲା। ତଥାପି ଚଳିବ, ପୁରା ଅଧିକା ଭିଡ଼ ଥିଲା। ଇଏ ଦେଖନ୍ତୁ ଆମର ମନ୍ଦିର। ଜୟ ଶିବଶଙ୍କର, ଜୟ ଶିବଶଙ୍କର, ଜୟ ଶିବଶଙ୍କର। ଆପଣ ଯଦି କପିଳାସ ଆସିକି ଶିବ ମନ୍ଦିର ଦେଖିବେନି, ଆପଣଙ୍କର କିଛି ଲାଭ ରହିବନି। ଓ ପ୍ରଭୁ, କି ଶାନ୍ତି ପ୍ରଭୁ! ଇଚ୍ଛା ହେଉଛି କି ଏଇଠି ପୁରା ଡେଲି ରହିଯିବି, ଏଇଠି ଖାଇବି ପିଇବି, ଏଇଠି ଶୋଇବି ପ୍ରଭୁ ଆପଣଙ୍କ କତିରେ ପ୍ରଭୁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ ପ୍ରଭୁ। ଦେଖନ୍ତୁ ବନ୍ଧୁଗଣ, କେତେ ଲୋକ, କେତେ ବଡ଼ ବାଉଙ୍ଗି। ଏଇ ବାଉଙ୍ଗି 50 ଜଣ ପୁରା ନେଇକି ଆଇଛନ୍ତି। ଆଉ ତାପରେ ଦେଖନ୍ତୁ, ପାହାଡ଼ ଉପରେ ଏମିତି ସବୁ ଦୋକାନ ଅଛି, ହୋଟେଲ ଅଛି। ଆଉ ତାପରେ ଏଠି ଦେଖିପାରୁଥିବେ, ପାହାଡ଼ ସହିତ ପୁରା ବାଦଲ ପୁରା ଲାଗିଯାଇଛି, ଟୋଟାଲ ଅନ୍ଧାର ହିଁ ଅନ୍ଧାର ପୁରା ଦେଖାହେଉଛି। ଆଉ ତାପରେ ଆମେ ଯେତେବେଳେ ଯିବୁ ପାହାଚ ବାଟରେ ଚାଲି ଚାଲିକି, ସେତେବେଳେ ମୁଁ ଆପଣଙ୍କୁ ଝରଣା ବି ଦେଖେଇବି। ଆଉ ପୋଲିସ ବି ଅଛନ୍ତି ଏଠି, ତାଙ୍କ ଡ୍ୟୁଟି ଫ୍ୟୁଟି ସବୁ କରୁଛନ୍ତି ଏଇଠି ବସିକି। ସାଙ୍ଗମାନେ ଦେଖନ୍ତୁ, ଯେମିତି କହିଥିଲି ଆପଣମାନଙ୍କୁ, ଆପଣଙ୍କ କତିକି ନେଇ ଆଇଲି ଗୋଟେ ପାହାଚ ଭିଡ଼ିଓ। ଗୁରୁନା ଆଗରେ ଯାଉଛନ୍ତି, ଲୋକ ବି ଆଉଛନ୍ତି। ଦେଖନ୍ତୁ, ପୁରା ଏଠୁ ପୁରା ତଳକୁ କେଡ଼େ ବଡ଼ ପାହାଚ ଦେଖନ୍ତୁ, କେତେ ଲମ୍ବା, ପୁରା ଜଙ୍ଗଲ। ଆପଣ ଯଦି କପିଳାସ ଆଇଛନ୍ତି ତ ଦେଖିଥିବେ, ଯଦି ନ ଆଇଥିବେ 2025ର କପିଳାସ ଦେଖନ୍ତୁ ଆପଣ। ପାହାଚର ବାଁ ପଟ ସାଇଡ଼ରେ ଝରଣା ବି ଅଛି, ଝରଣା ଭିଡ଼ିଓ ମୁଁ କରିକି ବି ପକେଇବି। ଆପଣ ଫାଷ୍ଟ ଦେଖନ୍ତୁ କେତେ ବଡ଼ ପାହାଚ ପ୍ରଭୁ। ସାଙ୍ଗମାନେ, ଯେମିତି ଟିକେ ପୂର୍ବରୁ କହିଥିଲି, ସେମିତି ମୁଁ ଆପଣଙ୍କ କତିକି ଝରଣା ଭିଡ଼ିଓକୁ ନେଇଯାଇଛି, ଆପଣ ଦେଖିପାରନ୍ତି। ଦେଖନ୍ତୁ, ବର୍ତ୍ତମାନ ଆଗରେ ଉପରେ ଏଠି ପାହାଚ, ସେପଟରେ ପାହାଚ, ଡାହାଣ ପଟରେ ଦେଖନ୍ତୁ ଏଇ ଝରଣା। ସାଉଣ୍ଡ ବି ଆପଣ ଶୁଣନ୍ତୁ, ସାଉଣ୍ଡ ଭଲ୍ୟୁମ୍ ବଢ଼େଇ ଦେଉଛି, ଆପଣ ଶୁଣନ୍ତୁ। ସାଙ୍ଗମାନେ, ଆପଣମାନେ କପିଳାସ ଭିଡ଼ିଓ ତ ଦେଖିଲେ, ଝରଣା ଭିଡ଼ିଓ ତ ଦେଖିଲେ, ପାହାଚ ଭିଡ଼ିଓ ତ ଦେଖିଲେ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବ। ଆଉ ତାପରେ ଆମେ ଯେତେବେଳେ କପିଳାସ ପାହାଡ଼ ଉପରକୁ ଆଇଲୁ, ପୂଜାପୂଜି କରିଦେଲୁ, ସବୁ କରିଦେଲୁ। ତାପରେ ଆମେ ଟୋଟାଲ୍ ଆଜି ଚାଲିଛୁ ଟୋଟାଲ୍ 7-8 କିଲୋମିଟର, କାହିଁକି ନା କପିଳାସ ପଟରୁ ଆଇଲୁ, ପୂଜା ସବୁ କରିଦେଲୁ। ତାପରେ ଆମେ ଗଲୁ କୁଆଡ଼େ?
ସାଙ୍ଗମାନେ, ଆପଣ ତ ଗଲାବେଳେ ଦେଖୁଥିବେ କେତେ ଲୋକ।
ଦେବସଭାକୁ ଗଲୁ।
ଏଇନା ଦେଖନ୍ତୁ, ପୁରା କେହି ନାହାନ୍ତି, ସବୁ ପଳେଇଲେଣି। ଆଉ ଆମେ ପାହାଚ ବାଟେ ଚାଲି ଚାଲିକି ପଳେଇ ଆଇଲୁ। ପାହାଚ ମୁଁ ଗଣିଥିଲି କେତେ ହେଲା ନା 1247ଟା ହେଲା ବୋଧେ। ମୋ ଗଣାରେ ଭୁଲ ଥବ କି କ'ଣ ଥବ। ଏଇନା ମୁଁ ଟୋଟାଲ୍ ଚାଲିକି ଯାଇପାରୁନି, ପୁରା ଗୋଡ଼ ପୁରା ପୁରା ଦରଜ ହେଇଯାଇଛି ଗୋଡ଼। ଏଇନା ଆମେ ଯିବା, ଚାଲନ୍ତୁ। ଲୋକ ବି ଆଉ ଏଠି କେହି ନାହାନ୍ତି। ଆପଣ ଯଦି କପିଳାସ ଆସନ୍ତି, ଯିବେ, ସବୁଆଡ଼େ ବୁଲିବେ, ମଜାମସ୍ତି କରିବେ। 2025ର, 2024ର କପିଳାସ ଆଉ 2025ର କପିଳାସ ପୁରା ଅଲଗା, ପୁରା ଅଲଗା ହେଲା। ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ। ସାଙ୍ଗମାନେ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଯାଉଥିଲି। କ'ଣ କାଲି କ'ଣଟା ନ୍ୟୁଜ୍ରେ ବାହାରିଥିଲା ନା, ଏଠି ଗୋଟେ କ'ଣ ଆକ୍ସିଡେଣ୍ଟ ହେଇଛି ହେଲା। କପିଳାସରେ ଗୋଟେ ଆକ୍ସିଡେଣ୍ଟ ହେଇଛି। କେଉଁଠି ନା ଏଇ ରାସ୍ତାରେ। ସେଇଥିପାଇଁ ରାସ୍ତା ବନ୍ଦ ଅଛି ଟୋଟାଲ୍, ଛଡ଼ାଛଡ଼ି ହେଉନି, କିଛି ହେଉନି, ସେଇଥିପାଇଁ ରାସ୍ତା ବନ୍ଦ। ଓହୋ, ସେ ରାସ୍ତା ପୋଲିସ ଫୋଲିସ ସବୁ ଠିଆ ହେଇଛନ୍ତି, ଗାଡ଼ି ଟୋଟାଲ୍ ବନ୍ଦ ଅଛି ଟୋଟାଲ୍, ମାନେ ଗାଡ଼ି ସିଆଡ଼େ କୁଆଡ଼େ ଯିବନି। ଆଉ ତାପରେ ଏଠି ଏମିତି ସବୁ ଦୋକାନ ଅଛି। ଗଲାବେଳେ ବି ଭିଡ଼ିଓ କରିଥିଲି। ଏଠି ସବୁ ଦୋକାନ ଅଛି। ବାଉଙ୍ଗି ଧରିଥିଲି ବୋଲି ଅକଳିଆ ହେଉଥିଲା। ଏଇନା ବି ଦୁଇଟା ବାଉଙ୍ଗି ଧରିଛି, ଚଳିବ ଅବଶ୍ୟ। କାଲି ଗୋଟା କ'ଣ ଆକ୍ସିଡେଣ୍ଟ ହେଇଥିଲା, ସେଇପାଇଁ ଟୋଟାଲ୍ ଗାଡ଼ି ଫାଡ଼ି ଟୋଟାଲ୍ ଛଡ଼ା ହେଉନି। ବସ୍ ଫସ୍ ଯାଇ, ରାସ୍ତା ଶିଉଳି ଅଛି, କାଳେ କ'ଣ ହେଇଯିବ, ସେଥିପାଇଁ କିଛି ଛଡ଼ାଛଡ଼ି ହେଉନି, ସେଥିପାଇଁ କିଛି ଛଡ଼ାଛଡ଼ି ହେଉନି।
ସାଙ୍ଗମାନେ, ଏ ଭିଡ଼ିଓଟାକୁ ଏଇଠି ରଖିବା। ଏଇଟା ହେଲା କପିଳାସ ରୋଡ଼। ଦେଖୁଛନ୍ତି କେତେ ଭଲ ରୋଡ଼ଟା। ଆଉ ତାପରେ ଏ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ଏ ଭିଡ଼ିଓଟାକୁ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆଉ ସେୟାର କରିବ। ରହୁଛି, ନମସ୍କାର।